ରେ ଶ୍ରୀ ଜଗନ୍ନାଥ ଏପରି ଜଣେ ଦେବତା, ଯିଏ ସାଧାରଣ ମଣିଷ ଭିତରେ ଚଳପ୍ରଚଳ ହୁଅନ୍ତି, ମଣିଷ ହୃଦୟରେ ଅଧିଷ୍ଠିତ ହୁଅନ୍ତି ଏବଂ ଇଏ ଜଣେ ଭାବର ଦେବତା। ତେଣୁ ଆଜି ଯେମିତି ସଚରାଚରରେ ଆଜି ଗ୍ରୀଷ୍ମ ପ୍ରବଳ ମାତ୍ରାରେ ଅନୁଭୂତ ହୁଏ ଏବଂ ଠାକୁର ଆଜି ଗାଧୋଇବା ପାଇଁ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଅବତୀର୍ଣ୍ଣ ହୁଅନ୍ତି। ବର୍ତ୍ତମାନ ଠାକୁର ଓହ୍ଲେଇ ଆସିଲେ ସ୍ନାନ ମଣ୍ଡପକୁ ଏବଂ 108 ସ୍ୱର୍ଣ୍ଣ କୂପର ଜଳରେ ସ୍ନାନ କଲେ। ଆଜି ଏତେ ଅତ୍ୟଧିକ ମାତ୍ରାରେ ସ୍ନାନ କରିଥିବାରୁ ତାଙ୍କୁ ଜ୍ୱର ବି ହେବ ଏବଂ ସିଏ ଆସନ୍ତାକାଲିଠୁ ଅଣସରରେ ରହିବେ। ସାଧାରଣ ମଣିଷ ଅତ୍ୟଧିକ ସ୍ନାନ କଲେ ଯେପରି ଭାବରେ ରୋଗାକ୍ରାନ୍ତ ହୁଏ, ପଥିରେ ରହେ, ଜଡ଼ିବୁଟି ମାଧ୍ୟମରେ ନିଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରେ, ଠିକ୍ ସେଇଭଳି ଗୋଟିଏ ସାଧାରଣ ମଣିଷ ଭଳି ମର୍ତ୍ତ୍ୟରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ମଧ୍ୟ ଅଣସରକୁ ଯିବେ ଏବଂ 14 ଦିନ ସିଏ ଅଣସରରେ ରହିବେ, ରୋଗରେ ପୀଡ଼ିତ ହେବେ, ତାପରେ ସେ ସୁସ୍ଥ ହେବେ। ତେବେ ଆଜିକା ଦିନର ଆଉ ଗୋଟେ ବିଶେଷତ୍ୱ ହେଉଛି, ଆଜି ହେଉଛି ପ୍ରକଟ ଦିବସ। ଆଜି ଗଜାନନ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତା ପଛରେ ଯେଉଁ କିମ୍ବଦନ୍ତୀଟିଏ ଅଛି, ମହାରାଷ୍ଟ୍ରର ଗଣପତି ଭଟ୍ଟ ଆଜିର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କଲାବେଳେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ। ତାଙ୍କର ମନୋବାଞ୍ଛା ପୂରଣ କରିକି ଶ୍ରୀ ଜଗନ୍ନାଥ ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ସେଇ ଦିନଠୁ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଗଜାନନ ବେଶରେ ସମଗ୍ର ବିଶ୍ୱବାସୀଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଆଜିର ଦିନରେ ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ବର୍ଷ ସାରାରେ ତିନୋଟି ଦିନ ସ୍ୱୟଂ ବ୍ରହ୍ମା ଆମ ସାଧାରଣ ଭକ୍ତଙ୍କ ମେଳରେ ଆସିକି ଠାକୁରଙ୍କର ଦର୍ଶନ ପାଆନ୍ତି: ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା। ତେଣୁ ଆଜିର ଦିବସରେ ଅଗଣିତ ଭକ୍ତଙ୍କ ସମାବେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ଆଜି ସ୍ନାନ କରିଛନ୍ତି ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସମେତ ଏବଂ ଆଜି ସେ ଅଣସରକୁ ଯାଉଛନ୍ତି ଏବଂ ଆଜିଠୁ ଯାତ୍ରାର ଆରମ୍ଭ ହେଲା। ଆଜିଠୁ ଆମେ ଯାତ୍ରାର ଆରମ୍ଭ ହେଲା ଏବଂ ଏଇ 14 ଦିନ ଅଣସର ସମୟରେ ଆମେ ପଟିଦିଅଙ୍କୁ ଦର୍ଶନ କରିବା ଏବଂ ତାଙ୍କର ନବଯୌବନ ଦର୍ଶନ ପରଦିନ ଆମେ ପୁଣି ରଥଯାତ୍ରାରେ ବାହାରି ଯିବା। ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା। ପ୍ରତିଦିନ ନୂଆ ନୂଆ ରୂପରେ ଦର୍ଶନ ଠାକୁର ଆମକୁ ଦେବେ।
ଆଜି ମହାପ୍ରଭୁଙ୍କର ଦେବ ସ୍ନାନ ପୂର୍ଣ୍ଣିମା ଆୟୋଜନ କରାଯାଇଛି। ଆଜି ଏଇଟା ପରବର୍ତ୍ତୀ ସମୟରେ ଆମର ରଥଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁ ପ୍ରସ୍ତୁତିକରଣ ଆମେ ଆମର ମନ୍ଦିର ତରଫରୁ ଏବଂ ପ୍ରଶାସନ ତରଫରୁ କରାଯାଉଛି ଏବଂ ଯେତିକି ବି ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କର ସୁବିଧା ଗୁଡ଼ାକ ନଜର ରଖିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗୁଡ଼ାକ କରାଯାଉଛି। ଆଶା ରଖୁଛି ଆଗାମୀ ଯେଉଁ ରଥଯାତ୍ରା ମହୋତ୍ସବ ହେବ, ସେଇଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଶକ୍ତି ଦେବେ। ଆମେ ସମସ୍ତ ମିଳିମିଶିକି ଏଟାକୁ କେମିତି ସଫଳ ଭାବେ ଏଟାକୁ ପାଳନ କରିବା, ତାକୁ ନେଇକରି ଆମର ସବୁ ପ୍ରକାର ପ୍ରୟାସ ଜାରି ରହିବ। ତାପରେ ଇଏ ଯେଉଁ ସୁଯୋଗ ମୋତେ ମିଳିଲା, ନିଜକୁ ବହୁତ ଭବ୍ୟ ମନେ କରୁଛି ଏବଂ ଏଇଟା ଆମକୁ ଯେଉଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ଆମେ ଆହୁରି ଆଗକୁ ବଢ଼ିବୁ। ଏଇଟା ଜିଲ୍ଲାବାସୀ ସମସ୍ତଙ୍କର ତରଫରୁ ମୋତେ ଯେହେତୁ ଏ ଗୋଟେ ସୁଯୋଗ ମୁଁ ପାଇଛି, ଏଇଟା ନିଶ୍ଚିତ ଭାବରେ ଆମକୁ ଧନ୍ୟ ମନେ କରୁଛି।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର କୋରାପୁଟର ପରମ୍ପରା ଅନୁସାରେ, ରୀତି ଅନୁସାରେ ଆମେ କରିଆସୁଛୁ। ଆଜି ବହୁ ଆଡ଼ମ୍ବରରେ ହେଲା ଆଉ ବହୁ ଶ୍ରଦ୍ଧାଳୁ ଆସିଥିଲେ, ଆପଣମାନେ ଉପଲବ୍ଧି କରିଥିବେ। ଆଉ ମଙ୍ଗଳ ଆଳତୀ ହେଲା, ତା ରୀତିନୀତି ଅନୁସାରେ ମଙ୍ଗଳାରୋପଣ ହେଲା। ତାପରେ ଆସିଲେ ଦେବସ୍ନାନ ପୂର୍ଣ୍ଣିମା ପିଣ୍ଡିକି ଆସିଲେ, ପିଣ୍ଡି ଆସିଲେ ଦେବସ୍ନାନ ସ୍ନାନ ହେଲା, ସ୍ନାନ ବେଶ। ଗଜାନନ ପରେ ଆମର ନେକ୍ସଟ ତାପରେ ହେବ ଆମର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଆପଣ ଅଣସଣ ପିଣ୍ଡିକି ଯିବେ। ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରକାର ପ୍ରଶାସନିକ ସ୍ତରରୁ ଯେଉଁ ପ୍ରକାର ପାଇ ଆସୁଥିଲୁ, ତାଠୁ ଅଧିକ ପାଉଛୁ ସାହାଯ୍ୟ। ଆଉ ଭକ୍ତମାନଙ୍କର, ସ୍ୱେଚ୍ଛାସେବୀମାନଙ୍କର ଗହଳି ଚହଳି ଲାଗିଛି, ସମସ୍ତଙ୍କୁ ନେଇକରି ଚାଲିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମର ହେଇନି। ସେ ଜଗନ୍ନାଥ କାଳିଆ ସବୁ କରୁଛନ୍ତି। ଆଗାମୀ ଦିନରେ ବି ଭଲ କରିବ ବୋଲି ଆଶା ରଖୁଛୁ। ଆମର ଆସନ୍ତାକାଲିଠାରୁ ଆମର ପଟିଦିଅଁ ଦର୍ଶନ ହେବ। ସେ ପଟିଦିଅଁ ପାଇଁ ଆମେ ବ୍ୟବସ୍ଥା ଚାଲିଛି। ସେଗୁଡ଼ାକ ଆସନ୍ତାକାଲିର ପ୍ରୋଗ୍ରାମ। ଅଣସର 15 ଦିନ।